ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଶନିବାର, ତ ଅଫିସ୍ ଛୁଟି, ସମସ୍ତଙ୍କୁ ହ୍ୟାପି ୱିକେଣ୍ଡ। ତ କାଲି ରାତିରେ ଆମେ ଆସି ଘରେ ପହଞ୍ଚିଗଲୁ 2:30ରେ। ଶୋଇଲା ବେଳକୁ ହେଇଗଲାଣି 3ଟା ରାତି। ତ ଉଠୁ ଉଠୁ କହିବାକୁ ଗଲେ ପୁରା ଏକ୍ସଟ୍ରିମଲି କହିବାକୁ ଗଲେ ଲେଟ୍ ତ ଲେଟ୍, ମାନେ 9:30 ହେଇଯାଇଥିଲା। ହଜବେଣ୍ଡ ଉଠିକି ସିଏ ପୁରା ରେଡ଼ି ହେଇକି ତାଙ୍କର କାମ କରୁଥିଲେ। ଅଫିସ୍ କଲ୍ ତାଙ୍କର ଆସିବା ଷ୍ଟାର୍ଟ ହେଇଥିଲା। ମୁଁ ଉଠିଥିଲି 6:30 ବେଳକୁ, ବ୍ରସ୍ ହେରିକା କରିକି ପୁଣି ଶୋଇପଡ଼ିଲି। ମାନେ ଏତେ କହିବାକୁ ଗଲେ ପୁରା ଟାୟାର୍ଡ଼ ଲାଗୁଥିଲା। ଆଉ ଲେଟ୍ ନାଇଟ୍ ଶୋଇଲେ ଜାଣିଥିବେ ସକାଳୁ ଜଲ୍ଦି ବି ଉଠି ହେବନି। ଆଉ ଆଖି ଦେଖିକି ଜାଣିଥିବେ ମାନେ ନିଦ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି। କିନ୍ତୁ ଗାଧେଇକି ପଳେଇ ଆସିକି ପୂଜା ହେରିକା ସବୁ କରିନେଲି। ଆଉ ହଜବେଣ୍ଡ ତ କେତେ 10ଟା ବେଳକୁ ହିଁ ଅଫିସ୍ ଗଲେ। ଯେହେତୁ କାଲି ଆମେ ଲେଟ୍ରେ ଆସିଛୁ, ସେଥିପାଇଁ ସିଏ ବି ଏଠୁ ଲେଟ୍ରୁ ଅଫିସ୍ ଗଲେ, ଲେଟ୍ ହିଁ ଘରକୁ ଆସିବେ। ଆଉ ତ ଚାଲନ୍ତୁ ଆଜିର ସାଟର୍ଡେ ମାନେ ୱିକେଣ୍ଡ ବ୍ଲଗ୍ ଆରମ୍ଭ କରିବା। ଆଉ ମୁଁ ଟିକେ ତଳକୁ ଯାଉଛି ରୋଷେଇ। ଆସିକି ଟାଇମ୍ ଦେଖନ୍ତୁ କେତେଟା ହେଇଗଲାଣି, 2ଟା ବାଜିବ। ତ ବଡ଼ାପାव ଯାଇକି ଟିକେ ନେଇକି ଆସିବା। ଆସିବା ଦିନଠୁ ହଁ ମୁଁ ଗୋଟେ ଦିନ ଯାହା ହିଁ ବଡ଼ାପାव ଖାଇଥିଲି, ଆଉ ଖାଇନଥିଲି। ଆସିକି ଟିକେ ବଡ଼ାପାव ଖାଇବା। ଆଉ ଆଜି ବର୍ତ୍ତମାନ ମେନ୍ ମାନେ ମୋର ହେଉଛି ଟାର୍ଗେଟ୍ ଅଛି କି କିଚେନ୍ ଘରଟା ଟିକେ ଅର୍ଗାନାଇଜେସନ୍ କରିବାର ଅଛି। ଘରୁ ଆସିବା ପରେ ମାନେ ଘରକୁ ଯିବା ପୂର୍ବରୁ ଘର ସବୁ ଝଡ଼ାଝଡ଼ି ହେରିକା କରିକି ତ ମୁଁ ଯାଇଥିଲି, କିନ୍ତୁ ହଁ ଟିକେ ଜିନିଷ ଏବେ ଟିକେ ପୁଣି ଯେଉଁ ଘରୁ ଯାହା ଆଣିଥିଲି ଆଉ ସେଥର ଡିମାର୍ଟ ଯାଇଥିଲୁ, ଯାହା ସବୁ ଜିନିଷ ଆସିଥିଲା ଏପଟ ସେପଟ କରିକି ସବୁ ରହିଯାଇଛି। ତ ଆଜି ଛୁଟି ଅଛି, ତ ଆଜି ଟୋଟାଲି ଛୁଟି ବ୍ଲଗ୍ଟା ହିଁ ମୋର ରୋଷେଇ ଘରେ ଏଇ ହିଁ ସବୁ ଯେଉଁ ଜିନିଷ ଅର୍ଗାନାଇଜେସନ୍ କରିବାର ମାନେ ସଜାଡ଼ିକି ହିଁ ରଖିବାର ଅଛି। ଆଉ ବାକି ରହିଲା ସନ୍ଧ୍ୟାବେଳକୁ ସେମିତି କିଛି ତ ଆଉ କହିବାକୁ ଗଲେ ଆଉ ପ୍ଲାନ୍ ନାହିଁ, ଯାହା ରୋଷେଇବାସ କରିକି ଘରେ ହିଁ ଖାଇକି ୱିକେଣ୍ଡଟା ସେଲିବ୍ରେସନ୍ କରିବା। ତ ଏମିତି ହେଉଛି ସବୁ ଜିନିଷ। ଚାଲନ୍ତୁ ତଳକୁ ଯିବା। ହଁ ପରିବା ତ ଅଳ୍ପ ଅଛି, ଆଉ କ'ଣ ଟିକେ ନେଇ ଆସିବି ରାତି ପାଇଁ ଭାବୁଛି। ପଚାରିଦିଏ ହଜବେଣ୍ଡ କ'ଣ ଖାଇବେ, ସେଇ ହିସାବରେ ତାଙ୍କ ଡିମାଣ୍ଡ ହିସାବରେ କହିବାକୁ ଗଲେ ହେବ। ମଣ୍ଡେ ଟୁ ଫ୍ରାଇଡ଼େ ମୋର ଚାଲେ ମୋ ହିସାବରେ, ସାଟର୍ଡେ ସଣ୍ଡେ ହେଉଛି ତାଙ୍କର ୱିକେଣ୍ଡ। ତ ତାଙ୍କର ତ ହେଉଛି 6 ଦିନ ୱାର୍କିଂ ଡେ, ବଟ୍ ମୋର 5 ଦିନ ହିସାବରେ। ଆପଣ ତ ଦେଖୁଥିବେ ଲଞ୍ଚଠୁ ନେଇକି ଡିନର୍ ଯାଏ ଯେମିତି ଯାହା ଅଫିସିଆଲି ହିସାବରେ ଖାଇବାକୁ ତ ସବୁ ମାନେ ଅଫିସ୍ ଯାଉଛୁ ବୋଲି ଖାଇବା ପିଇବା କରିକି ନେଇକି ଯାଉ। ଆଉ 2 ଦିନଟା ଖାଲି ହେଉଛି ଆମର ତାଙ୍କର ଏନ୍ଜୟ, ଆଉ ତାଙ୍କ ମାନେ ତାଙ୍କ ଏନ୍ଜୟ ହିସାବରେ ମୋତେ ଟିକେ ଖାଇବା ପାଇଁ ମିଳିଯାଏ। ଆଉ ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଆଉ ଲେଟ୍ କରିବାନି, ଆସିକି ଟାଇମ୍ ହେଇଗଲାଣି 2ଟା ବାଜିବ। ଆଉ ଘଣ୍ଟେ ଭିତରେ ମୋର କହିବାକୁ ଗଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ରୋଷେଇ ଘରଟା କାମ ପୁରା ସରିଯିବ। ଆଉ ଟୁକୁରୁ ମୁକୁରୁ ଯାହା ସବୁ ଅଛି ତାକୁ ଭଲସେ ପୁରା ଅର୍ଗାନାଇଜେସନ୍ କରିକି ରଖିବା। ଓହୋ ଯିବା, ପର୍ସ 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 ରହିଗଲା, ତଳକୁ ଯାଇକି ନେଇକି ପଳେଇ ଆସିବା। ଘରୁ ଆସିବା ପରେ ଗାଡ଼ି ପୁରା ମଇଳା ହେଇକି ପଡ଼ିଥିଲା, ମାନେ ଗାଡ଼ି ତ ଚାଲୁଥିଲା କିନ୍ତୁ ଆଉ ଧୁଆ ଧୁଇ ନଥିଲା। ଏବେ ସର୍ଭିସିଂ ସେଣ୍ଟର ତାକୁ ନେଇ ଆସିଛି, ତ ଭଲକି ଟିକେ ଗାଡ଼ିଟା ଧୁଆ ଧୁଇ କରିଦିଅନ୍ତୁ। ତାପରେ ଯେତେବେଳେ ଦରକାର ହେବ ନିଜେ ପାଣି ନେଇକି ଘରୁ ଧୁଆ ଧୁଇ କରିଦେବୁ। ଆଉ ନିଜେ ତ କେବେ ତ କରିପାରୁନୁ, ଏଇ ଆମରି ଘର ମାନେ ପାଖକୁ ଲାଗିକି ହେଉଛି ସର୍ଭିସିଂ ସେଣ୍ଟର ବୋଲି ଏଇଠି ଆସିକି ଧୋଇ ଦେଇକି ନେଇକି ପଳାଉଛୁ। ଆଉ ଧୋଇଦେଲେ କ'ଣ ଟିକେ ମାନେ ଗାଡ଼ି ଚଲେଇବାକୁ ଇଏ ଲାଗୁଛି, ଆଉ ସେ ଅଳୁନ୍ଦ ସେ ମଇଳା ହେଇକି ରହିଲା ବେଳକୁ ବିଲକୁଲ ବି ଗାଡ଼ି ଧରିବାକୁ ବି ଇଚ୍ଛା ହେଉନି। ତଳୁ ସବୁ ଜିନିଷ ନେଇକି ପଳେଇ ଆସିଲି, ଆଉ ଗରମା ଗରମ ବଡ଼ା ପାଉ ଆଣିଛି, ଚାଲନ୍ତୁ ଖାଇଦେବା ଟିକେ। ଭୋକ ଟାଇମ୍ରେ ଯାହା ମିଳିବ ଖାଇଲେ ପରେ ପୁରା ମନ ଶାନ୍ତି ହେଇଯାଏ। ଜେଠାଲାଲର ଯେମିତି ସଣ୍ଡେ ଦିନ ଫାଫଡ଼ା ଜଲେବି, ମୋର ସେମିତି ୱିକେଣ୍ଡରେ ଯଦି ଟିକେ ବଡ଼ାପାव ହେଇଗଲା ତାହେଲେ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଖାଇବା ଲେଟ୍ କରିବାନି, ଯାଇକି ରୋଷେଇ ଘର ସବୁ କାମ ସାରିବାର ଅଛି। କାମ ସରିବା ପରେ ତଳକୁ ଟିକେ ଯାଇଥିଲି, ଚିକେନ୍ ନେଇକି ଆସିଲି।
ଚିକେନ୍ ମାତ୍ର ନେଇ ଆସିଛି 300 ଗ୍ରାମ, କାହିଁକିନା ବିରିୟାନୀ ଟିକେ କରିବାର ଅଛି। ତ ଚିକେନ୍କୁ ମ୍ୟାରିନେସନ୍ କରିକି ଏଠି ପାଖାପାଖି ହେଇଗଲାଣି ଦେଢ଼ ଘଣ୍ଟା ଉପରେ, ତାକୁ ରଖିଦେଇଛି। ଅଣ୍ଡା 2ଟା ସିଝେଇକି ନେଇଯାଇଛି, ଅଦା ରସୁଣ ଲଙ୍କା ପିଆଜ ତାର ବଟା ନେଇଯାଇଛି, କରିକି ରଖିଦେଲି। ଆଉ ଏଇଠି ବସିଲା ଆମର ଡିସ୍, ମାନେ କହିବାକୁ ଗଲେ ହଣ୍ଡା ବସିଲା ଆଜି। କାକାତୁଆରରେ ଆଜି ହଣ୍ଡା ବସିଛି ଚିକେନ୍ ବିରିୟାନୀ ହେବା ପାଇଁ। ତ ଚାଲନ୍ତୁ ରୋଷେଇବାସ ସବୁ କରିନେବା ଚିକେନ୍ ବିରିୟାନୀ। ଆଉ ବିରିୟାନୀ ସରୁ ତାପରେ କଥା ହେବା। ଆଉ ବିରିୟାନୀ ରୋଷେଇ ତ ଚାଲିଛି। ଆଉ ଏଠି ଟିକେ ବାଲକୁନିକୁ ପଳେଇ ଆସିଲି। ପାଗଟା ଦେଖିଲେ ଟିକେ ନାଲି ନାଲି ପୁରା ମାନେ ଦେଖାଯାଉଛି। ଆକ୍ଚୁଆଲି ମୋବାଇଲରେ ଏତେ କ୍ଲାରିଟି ମାନେ ଭଲ ଆସୁନି, ବଟ୍ ନାଲି ନାଲି ଦେଖାଯାଉଛି। ଏ ଦେଖନ୍ତୁ କେତେ ଜୋରରେ ଆକାଶ ଆଜି ପୁରା ନାଲି କରିଛି ଇଏ କରିକି। ବାସ୍ ଏମିତିଆ ଟିକେ ପାଗ ହେଇଥିବ ସନ୍ଧ୍ୟାବେଳେ, ଆଉ ଟିକେ ବୁଲାବୁଲି କରିବେ। ପବନଟା ଆଜି ଟିକେ ପଡ଼ିଯାଇଛି, ଭଲ ହେଲା। ଆଉ ସେମିତିରେ ଯେଉଁ ଥଣ୍ଡା ଲାଗୁଛି କୁହନ୍ତୁନି, ଥଣ୍ଡା ନା ନେବାକୁ ବି ଇଚ୍ଛା ହେଉନି, ମାନେ କବାଟ ଝରକା ସବୁ ପୁରା ବନ୍ଦ କରିକି ଭିତରେ ରହିବାକୁ ପଡ଼ୁଛି। ଏଇ ପାଗକୁ ଖାଲି ଗରମା ଗରମ ଟିକେ ସ୍ନାକ୍ସ ହେଇଯିବ, ଯେମିତି ଚିକେନ୍ ପକୋଡ଼ା, ରୋଲ୍, ମଞ୍ଚୁରିୟନ୍, ତାପରେ ପିଜା, ପାସ୍ତା, ଆଉ କ'ଣ କହିଲେ ଆମର ଶୋର୍ମା ହେରିକା ହେଇଗଲେ ପୁରା ମଜା ଆସିଯିବ ପୁରା। ଏ ଚିକେନ୍ ବିରିୟାନୀ ପାଗକୁ ଏ ପାଗଟା ଜମିଗଲା। ଆଉ ତ ବିରିୟାନୀ ଏଇଠି ପୁରା ରେଡ଼ି। ଆଉ ଚାଲନ୍ତୁ ଖାଇ ନେବା। ଟାଇମ୍ ଆସିକି ହେଇଗଲାଣି ଏଇଠି ଦେଖନ୍ତୁ 9:40। ଆଉ ଇଏ ବି ଆସିକି ପହଞ୍ଚିଗଲେଣି। ତ ଚାଲନ୍ତୁ ଖାଇବା। ଖାଇକି କୋଲ୍ଡ ଡ୍ରିଙ୍କସ୍ ଟିକେ ଅଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ବିରିୟାନୀ ଖାଇସାରିଲା ପରେ। ହଁ, ଦେଖିଲେ କେମିତି ଲାଗୁଛି ପୁରା, ମାନେ କିଛି ମୁଁ ମସ୍ତ କଲର୍ ଆରିକା କିଛି ନାହିଁ, ପୁରା ବିନା କଲର୍ରେ ଇଏଟା ବନା ହେଇଛି ପୁରା। ଦେଖି ସେ ସ୍ପୁନ୍ଟା, ଦେଖି ସ୍ପୁନ୍ଟା, ଭାତ ସ୍ପୁନ୍ଟା। ନା ନା, ସେଇଟା ଆରଟା ସେଇଠି ତା ତଳେ ଅଛି। ଇଧର ଏଇଠି ଦେଖାଉଛି। ବୁଝିବା କିଛି ବି କେଉଁଠି ଲାଗିନି, ପୁରା ଆରାମସେ। କମ୍ ମସଲା ଆଉ ଅଥେଣ୍ଟିକ୍, ମାନେ ଇଏରେ କଲର୍ରେ, ବିନା କଲର୍ରେ ହିଁ ବନିଛି। ଏଇଟା ହେଲେ ହଁ ଟିକେ ଖାଇବାକୁ ଭଲ ଲାଗିବ।
ଚଲୁ।